ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସନ୍ଧ୍ୟା ସମୟର କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ନନ୍ଷ୍ଟପ୍ ଖବର। ନମ୍ବର 1, ଓଡ଼ିଶାରେ ଆଉ 4 କରୋନା ପଜିଟିଭ୍ ଚିହ୍ନଟ, 87ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଆଜି ଆଉ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 4 ଜଣଙ୍କୁ ମିଶାଇ କରୋନା ପଜିଟିଭଙ୍କ ସଂଖ୍ୟା 87ରେ ପହଞ୍ଚିଥିବା ବେଳେ ଏମାନଙ୍କ ମଧ୍ୟରୁ 33 ଜଣ ସୁସ୍ଥ ହୋଇସାରିଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣ କରୋନା ଆକ୍ରାନ୍ତ ସକ୍ରିୟ ଥିବାର ଜଣାପଡ଼ିଛି। ଆଜି ଚିହ୍ନଟ ହୋଇଥିବା 4 ଜଣ ଯାଜପୁର ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ଜିଲ୍ଲାୱାରୀ ମାନଚିତ୍ରରୁ ସୂଚନା ମିଳିଛି। ଏହି 4 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ମହିଳା ଥିବା ବେଳେ ଜଣେ ଯୁବକ ଥିବାର ଜଣାପଡ଼ିଛି। ପଶ୍ଚିମବଙ୍ଗ ଫେରନ୍ତା ଜଣେ ପଜିଟିଭଙ୍କର ଏମାନେ ସମ୍ପର୍କୀୟ ବୋଲି ଜଣାପଡ଼ିଛି। 3 ଜଣ ମହିଳାଙ୍କ ବୟସ 48, 70 ଓ 80 ବର୍ଷ ବୋଲି ଜଣାପଡ଼ିଛି। ସେହିପରି ଯୁବକଙ୍କ ବୟସ 21 ବର୍ଷ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, କରୋନା ଭାଇରସ ପ୍ରଭାବ, ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିବ ନାହିଁ। କରୋନା ଭାଇରସ ମହାମାରୀ ଜନିତ ଆର୍ଥିକ ପ୍ରତିକୂଳ ପରିସ୍ଥିତି ଯୋଗୁଁ ସରକାରୀ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ନ ଦେବା ପାଇଁ ଗୁରୁବାର ଦିନ ଅର୍ଥ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। 2020 ମସିହା ଜାନୁଆରୀ 1 ତାରିଖରୁ ବକେୟା ଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ କେନ୍ଦ୍ର ସରକାରଙ୍କ ପେନ୍ସନ୍ ଭୋଗୀଙ୍କ ମହଙ୍ଗା ରିଲିଫର ଅତିରିକ୍ତ କିସ୍ତି ଦିଆଯିବ ନାହିଁ ବୋଲି ଅର୍ଥ ମନ୍ତ୍ରାଳୟ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଜୁଲାଇ 1, 2020 ଏବଂ ଜାନୁଆରୀ 1, 2020ରୁ ମିଳିବାକୁ ଥିବା ଡିଏ ଏବଂ ଡିଆର୍ର ଅତିରିକ୍ତ କିସ୍ତି ମିଳିବ ନାହିଁ। ନମ୍ବର 3, ମୋଦିଙ୍କ କୋଭିଡ-19 ସଙ୍କଟ ପରିଚାଳନା ଉପାୟକୁ ସମଗ୍ର ବିଶ୍ୱ ପ୍ରଶଂସା କରୁଛି। ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋଭିଡ-19 ସଙ୍କଟ ପରିଚାଳନା ଉପାୟକୁ ସମଗ୍ର ବିଶ୍ୱ ପ୍ରଶଂସା କରୁଥିବା କଥା ଗୁରୁବାର ଦିନ ଟ୍ୱିଟ୍ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଶାହା କହିଛନ୍ତି ଯେ ସତ୍ୟ ସୁସ୍ପଷ୍ଟ ହୋଇଥିବାରୁ ସମଗ୍ର ବିଶ୍ୱ ପ୍ରଧାନମନ୍ତ୍ରୀ ମୋଦି ଏବଂ ଦେଶରେ କରୋନା ଭାଇରସର ସଂକ୍ରମଣ ଦମନ ନିମନ୍ତେ ତାଙ୍କର ମୁକାବିଲାକୁ ସମଗ୍ର ବିଶ୍ୱ ପ୍ରଶଂସା କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ପ୍ରତ୍ୟେକ ଭାରତୀୟ ସୁରକ୍ଷିତ ମଣୁଛନ୍ତି ଏବଂ ମୋଦିଙ୍କୁ ଭରସା କରୁଛନ୍ତି ବୋଲି ଶାହା କହିଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ସତ୍ୟ ସୁସ୍ପଷ୍ଟ ଅଟେ। ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ-19 ଜାଗତିକ ମହାମାରୀର ପରିଚାଳନା କରୁଛନ୍ତି, ଭାରତୀୟମାନଙ୍କର ତଥ୍ୟ ନେଉଛନ୍ତି, ଏଭଳି କଠିନ ସମୟରେ ବିଶ୍ୱ ସମ୍ପ୍ରଦାୟଙ୍କୁ ସାହାଯ୍ୟ କରୁଛନ୍ତି, ତାହାକୁ ସମଗ୍ର ବିଶ୍ୱ ପ୍ରଶଂସା କରୁଛି। ତାଙ୍କ ନେତୃତ୍ୱରେ ପ୍ରତ୍ୟେକ ଭାରତୀୟ ସୁରକ୍ଷିତ ମଣୁଛନ୍ତି ଓ ତାଙ୍କ ନେତୃତ୍ୱକୁ ଭରସା କରୁଛନ୍ତି। ନମ୍ବର 4, ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାଯାଇଛି। ସେ ଭୁବନେଶ୍ୱରର ବୋଲି ଜଣାଯାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟରେ ଏବେ ସୁଦ୍ଧା 33 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱର ଧୀରେ ଧୀରେ କରୋନା ମୁକ୍ତ ହେଉଛି। ରାଜଧାନୀରେ ଲଗାତାର କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଯୋଗୁଁ କେନ୍ଦ୍ର ସରକାର ହଟସ୍ପଟ ଜୋନ୍ ଭାବେ ଘୋଷଣା କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ରେଡ୍ ଜୋନ୍ ଘୋଷଣା କରାଯାଇଥିଲା। ତେବେ ଭୁବନେଶ୍ୱର ସମ୍ପୂର୍ଣ୍ଣ ବିପଦମୁକ୍ତ ହୋଇନଥିଲେ ସୁଦ୍ଧା ଜଣଙ୍କ ପରେ ଜଣେ ସୁସ୍ଥ ହେବା ନିହାତି ଆଶ୍ୱସ୍ତିର ଖବର। ଭୁବନେଶ୍ୱରରେ ମୋଟ 46 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇଥିବା ବେଳେ ମୋଟ ଏବେ ସୁଦ୍ଧା 22 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ 23 ଜଣ ସକ୍ରିୟ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 5, ପେଟର ଜ୍ୱାଳା ମାନିଲାନି କଟକଣା। ବ୍ରହ୍ମପୁରରୁ ବଲାଙ୍ଗୀର ମୁହାଁଇଲେ 80 ଦାଦନ ପରିବାର। ପୁରୁଷଙ୍କ କାନ୍ଧରେ କଅଁଳ ଶିଶୁ, ହାତରେ ବୋଝ, ମହିଳାଙ୍କ ମୁଣ୍ଡରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବସ୍ତା, ମୁଣ୍ଡ ଉପରେ ଟାଇଁ ଟାଇଁ ଖରା ଆଉ ପେଟରେ ଅସମ୍ଭାଳ ଭୋକ। ସତେ ଯେମିତି ପେଟର ଜ୍ୱାଳା ଆଗରେ ସବୁ କଟକଣା ହାର ମାନିଥିଲା। ଭଞ୍ଜନଗର ସହର ରାଜରାସ୍ତା ଉପରେ 80ରୁ ଅଧିକ ଦାଦନ ଶ୍ରମିକଙ୍କ ଲମ୍ବା ଧାଡ଼ି ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ବ୍ରହ୍ମପୁର ସହରରୁ ସେମାନେ ଗତକାଲି ସନ୍ଧ୍ୟାରେ ପାଦରେ ଚାଲି ଚାଲି ଭିଟାମାଟି, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା ଅଭିମୁଖେ ବାହାରିଥିଲେ। ଆଜି ସକାଳ ପ୍ରାୟ 6ଟାରେ ସେମାନେ ହିଞ୍ଜିଲକାଟୁ, ଆସ୍କା, ଗାଙ୍ଗପୁର, କ୍ଷେତ୍ରୀୟ ବରପୁର, ଗୋବରା ଓ କଣ୍ଟେଇପଲ୍ଲୀ ଦେଇ ଭଞ୍ଜନଗରରେ ପହଞ୍ଚିଥିଲେ। ସମସ୍ତଙ୍କୁ ଭଞ୍ଜନଗର ପ୍ରଶାସନ ଉଦ୍ଧାର କରି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପରେ ଭଞ୍ଜନଗର ଉପକଣ୍ଠ ସୋରାଦେବୀ ମନ୍ଦିର ପରିସରରେ ରଖାଯାଇଥିଲା। ସେଠାରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଚାଲି ଚାଲି ଅସୁସ୍ଥ ହୋଇଯାଇଥିବା ବଲାଙ୍ଗୀର ଜିଲ୍ଲା ପାଇକମାଳ ଥାନା ଅନ୍ତର୍ଗତ କାନସଡ଼ା ଗ୍ରାମର ଅନିରୁଦ୍ଧ ଭୋଇଙ୍କ 3 ମାସର ଗର୍ଭବତୀ ପତ୍ନୀ ଗୁଣ୍ଡିଚାଙ୍କୁ ଦମକଳ ବାହିନୀ ଉଦ୍ଧାର କରି ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସେଠାରେ ସେ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଗାଡ଼ି ବ୍ୟବସ୍ଥା କରାଯାଇନଥିବାରୁ ଉକ୍ତ ଦାଦନ ଶ୍ରମିକମାନେ ପୁଣି ଚାଲି ଚାଲି ଭିଟାମାଟି ଅଭିମୁଖେ ବାହାରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ସ୍ଥିତି ବହୁତ ଖରାପ ହୋଇନି। ଲକଡାଉନକୁ 30 ଦିନ ହୋଇଛି। ଏହାରି ଭିତରେ ସଂକ୍ରମିତଙ୍କ ସଂଖ୍ୟା କମିଛି। ଏନେଇ ସୂଚନା ଦେଇଛନ୍ତି ଏମ୍ପାୱାର୍ଡ କମିଟିର ଅଧ୍ୟକ୍ଷ ସିକେ ମିଶ୍ର। ସଂକ୍ରମିତଙ୍କ ସଂଖ୍ୟା କମିବା ସହିତ ଦେଶରେ କରୋନା ଟେଷ୍ଟ ବୃଦ୍ଧି ହୋଇଛି। ମାର୍ଚ୍ଚ 23 ସୁଦ୍ଧା 14,000 କରୋନା ଟେଷ୍ଟ ହୋଇଥିବା ବେଳେ ଗୁରୁବାର ସକାଳ 9ଟା ସୁଦ୍ଧା 5 ଲକ୍ଷ ଛୁଇଁଛି। କରୋନା ଟେଷ୍ଟିଂ କ୍ଷମତା ପୂର୍ବ ଅପେକ୍ଷା 33 ଗୁଣ ବୃଦ୍ଧି ପାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶ ଷ୍ଟ୍ରାଟେଜି ବଦଳୁଛି। କରୋନା ପାଇଁ ଦେଶର ସ୍ଥିତି ବହୁତ ଖରାପ ହୋଇନି ବୋଲି ସେ କହିଛନ୍ତି। ଗତ 24 ଘଣ୍ଟାରେ 681 ଜଣ କରୋନାରେ ମୃତ୍ୟୁ ହୋଇଥିବା ବେଳେ 1400 ଜଣ ଆକ୍ରାନ୍ତ ହୋଇଛନ୍ତି। ଦେଶରେ ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ନମ୍ବର 7, କରୋନା ସଂକ୍ରମିତ ଅଞ୍ଚଳରୁ ଆସିଥିବାରୁ ତାତିଲେ ଲୋକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର କିଛି ଲୋକ ଭୁବନେଶ୍ୱର ଘାଟିକିଆରେ ଆସି ରହିଛନ୍ତି। ସେମାନଙ୍କୁ ନେଇ ଘାଟିକିଆ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଗାଁ ଲୋକେ ସେମାନଙ୍କୁ ଘର ଖାଲି କରନ୍ତୁ ବୋଲି ଦାବି କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଅଭିଯୋଗ ଅନୁସାରେ ବାଲେଶ୍ୱର ଭୋଗରାଇ ଅଞ୍ଚଳର କିଛି ଲୋକ ଲକଡାଉନ ପରେ ଭୁବନେଶ୍ୱର ଘାଟିକିଆକୁ ଆସିଥିଲେ। ଏହି ଅଞ୍ଚଳରେ ସେମାନଙ୍କ ଘର ଥିବା ବେଳେ ପୂର୍ବରୁ ସେ ଏଠି ରହୁନଥିଲେ। ହେଲେ ଲକଡାଉନ ପରେ କାହିଁକି ଆସିଲେ, ସେ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। କରୋନା ପ୍ରଭାବିତ ଜିଲ୍ଲାରୁ ଆସିଥିବାରୁ ସଂକ୍ରମଣ ଆଶଙ୍କା କରି ସେମାନଙ୍କୁ ଫେରିଯିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ କହିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବା ପରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ କହିଛନ୍ତି, ସେମାନଙ୍କର ଆଜି ନମୁନା ପରୀକ୍ଷା କରାଯିବ। ରିପୋର୍ଟ ନେଗେଟିଭ୍ ଆସିଲେ ବି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ନମ୍ବର 8, କରୋନା ସହ ଲଢ଼ିବା ପାଇଁ ମୋଦି ସରକାରଙ୍କ 15,000 କୋଟି ଟଙ୍କାର ପ୍ୟାକେଜ ମଞ୍ଜୁର। ସ୍ୱାସ୍ଥ୍ୟ ସୁବିଧା ହେବ ମଜବୁତ। ସାରା ଦେଶ କରୋନା ଭାଇରସ ପାଇଁ ଏବେ ଲକଡାଉନ ପରିସ୍ଥିତିରେ। ଆଉ ଏହା ଭିତରେ କେନ୍ଦ୍ର ସରକାର କରୋନା ପ୍ରକୋପ ସହିତ ଲଢ଼ିବା ପାଇଁ 15,000 କୋଟି ଟଙ୍କାର ପ୍ୟାକେଜ ମଞ୍ଜୁର କରିଛନ୍ତି। ଏହି ଅର୍ଥର ଉପଯୋଗ ସ୍ୱାସ୍ଥ୍ୟ ସୁବିଧାକୁ ମଜବୁତ କରିବା ପାଇଁ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସନ୍ଧ୍ୟା 8ଟା ବେଳେ ରାଷ୍ଟ୍ର ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ କହିଛନ୍ତି ଯେ କରୋନା ମହାମାରୀ ସହ ଲଢ଼ିବା ପାଇଁ 15,000 କୋଟି ଟଙ୍କାର ଅତିରିକ୍ତ ପ୍ୟାକେଜ ମଞ୍ଜୁରୀ କରାଯାଇଛି। ଏହାର ଉପଯୋଗ ଯାଞ୍ଚ ସୁବିଧାକୁ ବଢ଼ାଇବା, ହସ୍ପିଟାଲରେ ଆଇସୋଲେସନ ବେଡ୍ ବଢ଼ାଇବା, ଆଇସିୟୁରେ ବେଡ୍ ସଂଖ୍ୟା, ଭେଣ୍ଟିଲେଟର ଆଦିର ସଂଖ୍ୟା ବଢ଼ାଇବା ପାଇଁ ହେବ। କେବଳ ସେତିକି ନୁହେଁ, ମେଡିକାଲ ଓ ପାରାମେଡିକାଲ କର୍ମଚାରୀଙ୍କ ଟ୍ରେନିଂର କାମ ମଧ୍ୟ କରାଯିବ।